କଟକରେ ମିନି ମାରାଥନ ଅନୁଷ୍ଠିତ। ଖାନନଗର ନେତାଜୀ ବସ୍ ଟର୍ମିନାଲଠାରୁ ଜୁଡିସିଆଲ ଏକାଡେମୀ ପର୍ଯ୍ୟନ୍ତ ମାରାଥନ ହୋଇଥିଲା। ଏଥିରେ ଶତାଧିକ ପ୍ରତିଯୋଗୀ ସାମିଲ ହୋଇଥିଲେ। ଏଥିରେ କଟକ ମେୟର ସୁଭାଷ ସିଂ, ଡିସିପି ଋଷିକେଶ ଖିଲାରୀ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ମାରାଥନର ଶୁଭାରମ୍ଭ କରିଥିଲେ। ମାରାଥନ ଜୁଡିସିଆଲ ଏକାଡେମୀ ନିକଟରେ ପହଞ୍ଚିବା ପରେ ବେଲଭ୍ୟୁ ପାର୍କଠାରେ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ସିଏମ୍ସିର କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପଶାୟତ, ଡକ୍ଟର ଭିକେ ସେନଗୁପ୍ତା, ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୁକିମ ପ୍ରମୁଖ ଉପସ୍ଥିତ ରହି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବଦାନକୁ ପ୍ରଶଂସା କରିଥିଲେ। ଏହି ମାରାଥନର ଆୟୋଜନ କରିଥିଲେ କିଟ୍ ଗ୍ରୁପ୍ ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ପଟ୍ଟନାୟକ।
ପ୍ରକୃତରେ ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଏଭଳି ଏକ ପରିକଳ୍ପନା 10 ବର୍ଷ ଧରି ଚଳେଇ ରଖିଛନ୍ତି, ଏଜୁକେସନ୍ ଫର୍ ଅଲ୍। ଏଇଟା ଗୋଟେ ଆମ ପିଲାଦିନରୁ ଆମ ସ୍ଲୋଗାନ ଥିଲା। ଆମେ ଛାତ୍ର ଜୀବନରେ ବହୁତ ସଂଘର୍ଷ କରିଛୁ। ଏଇ ସ୍ଲୋଗାନଟା ଆମ ମୁଣ୍ଡରେ ଦିଆଯାଇଥିଲା, ଏଜୁକେସନ୍ ଫର୍ ଅଲ୍। ଓଡ଼ିଶା ପିଲା ଯାଉଥିଲେ ବାହାର ରାଜ୍ୟକୁ ପାଠ ପଢ଼ିବା ପାଇଁ, ଇଞ୍ଜିନିୟରିଂ କଥା କୁହାଯାଉ, ମେଡ଼ିକାଲ କଥା କୁହାଯାଉ। ଆଜି ଓଡ଼ିଶା ପିଲା ବାହାରକୁ ଯିବେ କ'ଣ, 66ଟା ଦେଶର ପିଲା ଆଜି କିମ୍ସରେ ଆଜି ପାଠ ପଢ଼ୁଛନ୍ତି। ଇଏ ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବାର୍ତ୍ତା। ଏହାକୁ ଆମେ ସମସ୍ତେ ଆଜି ଏଇ ମାରାଥନ ଆମକୁ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ତିଆରି କରିବ।
ଯେଉଁମାନେ ଅତି ପଛୁଆ ଅଞ୍ଚଳର ପିଲା ଅଛନ୍ତି, ଯେଉଁଠି ଶିକ୍ଷା ପଶିବା କଷ୍ଟସାଧ୍ୟ ହେଇଯାଉଛି, ସେ ଅଞ୍ଚଳରୁ ହଜାର ହଜାର ପିଲାଙ୍କୁ ପ୍ରତ୍ୟେକ ବର୍ଷ ସମ୍ପୂର୍ଣ୍ଣ ରୂପେ ଫ୍ରି ପାଠ ପଢ଼ାଇବା, ତାଙ୍କ ରହିବାଠୁ ନେଇକି ତାଙ୍କୁ ପାଠ ପଢ଼ିବାଠୁ ନେଇକି ତାଙ୍କୁ ନେଇକି ପୁଣି କ୍ୟାମ୍ପସରେ ଜଏନ୍ କରିବା ପର୍ଯ୍ୟନ୍ତ ଦାୟିତ୍ୱ ସେ ନେଇଛନ୍ତି, ତାହା ଅତି ବିରଳ, ଯୋଉଥିପାଇଁ ସାରା ବିଶ୍ୱରେ ତାଙ୍କର ପ୍ରସିଦ୍ଧି ଲାଭ କରିଛି। ଏବଂ କିଟ୍ ଏବଂ କିସ୍ ମଧ୍ୟ ସେହିପରି ସାରା ବିଶ୍ୱରେ ଏକ ସ୍ଥାନ ସୃଷ୍ଟି କରିଛି, ଯୋଉଥିପାଇଁ କି ଆମେ ଭାବୁଛୁ ବହୁତ ଜଲ୍ଦି ଡକ୍ଟର ଅଚ୍ୟୁତ ସାମନ୍ତ ସେଞ୍ଚୁରୀ କରିବେ।
ପ୍ରତ୍ୟେକ ବସ୍ତି, ପ୍ରତ୍ୟେକ ଗରିବ ପିଲା କେମିତି ଶିକ୍ଷା ଲାଭ କରନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଯେ କି ସେ ଏ ଯୋଉ ପ୍ରୟାସ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅଚ୍ୟୁତ ସାମନ୍ତଙ୍କୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଶିକ୍ଷା ବିନା କୌଣସି ବ୍ୟକ୍ତି ଆଗକୁ ଯାଇପାରିବନି। ତାର ଅଭିବୃଦ୍ଧି ଦରକାର ହେଲେ, ବିକାଶ କରିବାକୁ ହେଲେ ତାର ଶିକ୍ଷା ମୁଖ୍ୟତଃ ଦରକାର। ସେଥିପାଇଁ ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କୁ ପ୍ରକୃତରେ ଅନ୍ତରରୁ ମୋର ଧନ୍ୟବାଦ।
ଏଜୁକେସନ୍ ଫର୍ ଅଲ୍ ଏ ଚିନ୍ତାଧାରା ନେଇ ମିନି ମାରାଥନ୍ କରିବା, ଯୁବ ଛାତ୍ର ଶହ ଶହ ସଂଖ୍ୟାରେ ସାରା ରାଜ୍ୟରେ ଏ କିଛି ଦିନ ଧରି ଚାଲିଛି ମିନି ମାରାଥନ୍ କାର୍ଯ୍ୟକ୍ରମ। ପାଠ ପଢ଼ିବା ସହିତ ଇଏ ଗୋଟେ ମାନସିକକୁ ବୃଦ୍ଧି କରିବା ପାଇଁ ଏ ଯେଉଁ ପ୍ରୟାସ, ଶରୀରକୁ ସୁସ୍ଥ ରଖିବା ପାଇଁ ଯେଉଁ ପ୍ରୟାସ, ଶରୀର ସୁସ୍ଥ ରହିଲେ ସବୁ ସୁସ୍ଥ ରହିବ, ଶିକ୍ଷାର ମାନ ବୃଦ୍ଧି ହେବ, ଏ ଯେଉଁ ଚିନ୍ତାଧାରାରେ ଏ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିନ୍ତ ଭାବରେ ଏହା ଏକ ସୁନ୍ଦର ପଦକ୍ଷେପ। ଆଉ ଖାଲି ରାଜ୍ୟ କାହିଁକି, ରାଜ୍ୟ ବାହାରେ ମଧ୍ୟ ଦିଲ୍ଲୀ, କାଲକାଟା ବିଭିନ୍ନ ଜାଗାରେ କିଟ୍, କିସ୍ ଏବଂ କଳିଙ୍ଗ ଟିଭି ଦ୍ୱାରା ଏ ପ୍ରୟାସ ଜାରି ରହିଛି।
ସେ ବିଭିନ୍ନ ରାଜ୍ୟରୁ କେଉଁଠି ନିପଟ ମଫସଲରୁ ଗରିବ ପିଲାଟାକୁ ଆଣିକି 35,000 ପିଲାଙ୍କୁ ଏକାଠି ପାଠ ପଢ଼ାଉଛନ୍ତି କିସ୍ରେ। ଆଉ କିଟ୍ରେ ମଧ୍ୟ ଆମର ଲକ୍ଷାଧିକ ପିଲା, ଲକ୍ଷେ ଖଣ୍ଡେ ପିଲା ବର୍ଷକୁ ପାଠ ପଢ଼ନ୍ତି। 10,000 ପିଲା ଆଦିବାସୀ ଛୁଆ ଚାକିରି କରିସାରିଲେଣି, ବିଭିନ୍ନ ସ୍ତରରେ ଓଏସ୍ ଅଫିସର ମଧ୍ୟ ହେଇଛନ୍ତି। 16ଟା ଗତ ବର୍ଷ 16 ଜଣ ଓଏସ୍ ଅଫିସର ମଧ୍ୟ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେ ସୁସ୍ଥ ରୁହନ୍ତୁ, ଏମିତି ସମାଜରେ ସେ ନୋବେଲ ପୁରସ୍କାର ପାଆନ୍ତୁ ବୋଲି ମୁଁ ଆଶା ବ୍ୟକ୍ତ କରିବି। ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ସୁସ୍ଥ ରଖନ୍ତୁ। ସମାଜରେ ଗରିବ ଶ୍ରେଣୀ ପ୍ରତି ମୁହୂର୍ତ୍ତରେ କେମିତି ପହଞ୍ଚି ପାରିବ, ଗରିବ ଲୋକଟେ ପାଖରେ କେମିତି ସବୁ ଜିନିଷ ପହଞ୍ଚି ପାରିବ, ସେ ଯେଉଁ ଆଶାର ପ୍ରୟାସ ରଖିଛନ୍ତି ସେ ତା ପାଖରେ ପହଞ୍ଚି ପାରନ୍ତୁ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଅଚ୍ୟୁତ ସାମନ୍ତଙ୍କ ମନରେ ଗୋଟେ କେତେବେଳେ ରେଖାପାତ ହେଇଛି। ସେ ଚାହିଁଛନ୍ତି ଯେ ସମାଜକୁ କିଛି ଆମ ଜୀବନ ଥିବା ଭିତରେ ଦେଇକି ଯିବା। ଆଜିର ଦିନରେ ଏ ସଭ୍ୟ ସମାଜରେ କେମିତି ସମସ୍ତେ ଶିକ୍ଷା ପାଇବେ, ଇଏ ମୂଳମନ୍ତ୍ର ହେବା ଦରକାର। ଗୋଟେ ଅନୁଷ୍ଠାନ କିଭଳି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି, ସେ ଦିଗରେ ଅଚ୍ୟୁତ ସାମନ୍ତ ବହୁ ଆଗରେ। ତେଣୁ ତାଙ୍କୁ ଏବଂ ତାଙ୍କ ଅନୁଷ୍ଠାନକୁ ଆମେ କଟକ ସହର ତରଫରୁ ଧନ୍ୟବାଦ ଦେଉଛୁ। ଏଇଭଳି ପ୍ରୟାସ ସେ ଜାରି ରଖିଥାନ୍ତୁ ଏବଂ
ଏଇଟା ଗୋଟେ ଗ୍ରେଟ୍ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି ଆମ founder sir Professor Doctor Achyuta Samanta ସାର୍ଙ୍କ ଦ୍ୱାରା। ଏଇଟା ହେଉଛି 8th edition of mini marathon. ଯେମିତିକି ଆମ ଫାଉଣ୍ଡର ସାର୍ ସବୁବେଳେ କୁହନ୍ତି, "Education is the third eye of a child." ସେ ଏଜୁକେସନ୍ ଉପରେ ବହୁତ ଫୋକସ୍ କରନ୍ତି ଆଉ ଆର ଥିମ୍ ବି ହେଉଛି "Education for all." It's a great opportunity for the students. Students ମାନେ ପାର୍ଟିସିପେଟ୍ କଲେ ତାଙ୍କର ବି ବହୁତ ଭଲ ଡେଭଲପମେଣ୍ଟ ହେବ। ଓଡ଼ିଶାର ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଏଇଟା ହେଉଛି।